ବର୍ତ୍ତମାନ ସମୟରେ ଜନ୍ମବେଦୀରେ ମହାପ୍ରଭୁଙ୍କ ଦର୍ଶନ ଚାଲିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ମଧ୍ୟ ହେରା ପଞ୍ଚମୀ ରହିଛି। ହେରା ପଞ୍ଚମୀକୁ ନେଇ ବ୍ୟାପକ ପ୍ରସ୍ତୁତ ମଧ୍ୟ କରାଯାଇଛି ମନ୍ଦିର ତରଫରୁ ଏବଂ ମୁଁ ମଧ୍ୟ ସେଇ ଚିତ୍ର ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ବର୍ତ୍ତମାନ ମଧ୍ୟ ମୁଁ ସେଇ ଚିତ୍ର ଦେଖାଇବା ପାଇଁ ଚାହିଁବି। ଲୋକଙ୍କ ଭିଡ଼, ଦର୍ଶନ ପାଇଁ ମଧ୍ୟ ଲୋକଙ୍କ ଭିଡ଼ ଲାଗିଛି। ଲୋକମାନେ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ଆମେ ମଧ୍ୟ ଏ ଭିତରେ ପ୍ରତିକ୍ରିୟା ନେବା। ପ୍ରକୃତରେ ଆଜି ହେରା ପଞ୍ଚମୀରେ କ'ଣ କ'ଣ ରୀତିନୀତି କରାଯିବ, ମହାପ୍ରଭୁଙ୍କ କ'ଣ କ'ଣ ଆଜି ସବୁ ରୀତିନୀତି ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ସେବାୟତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆଜି ମହାପ୍ରଭୁଙ୍କ କ'ଣ ସ୍ୱତନ୍ତ୍ର ରୀତିନୀତି ରହିଛି, ହେରା ପଞ୍ଚମୀକୁ ନେଇ କ'ଣ ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା ରହିଛି?
ପ୍ରଥମତଃ ମୁଁ ସେବାୟତ ନୁହଁ, ମହାପ୍ରଭୁଙ୍କର ପ୍ରଚାର ପ୍ରସାର ପାଇଁ। ତାପରେ ମହାପ୍ରଭୁଙ୍କର ନୀତିକାନ୍ତି ନିଶ୍ଚିତ ଭାବରେ ଅନନ୍ୟ, କାହିଁକିନା କୁହାଯାଇଛି ସର୍ବେଷାମ ଅପି କ୍ଷେତ୍ରାଣାମ ରାଜାଶ୍ରୀ ପୁରୁଷୋତ୍ତମେ। ମହାପ୍ରଭୁ ବିରାଜମାନ କରିଛନ୍ତି, ସେଥିପାଇଁ ମାନବର ଲୀଳା କରିଥାନ୍ତି ମହାପ୍ରଭୁ। ସେଥିପାଇଁ ଆଜି ମହାସାନ୍ତାଣୀ ମଧ୍ୟ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଦେଖିବାକୁ ଆସିବେ। ହେରା ପଞ୍ଚମୀ, ହେରା ଶବ୍ଦ ଅର୍ଥ ହେଉଛି ଦେଖିବା। ଦେଖିବା ପାଇଁ ମହାଲକ୍ଷ୍ମୀ ଆସୁଛନ୍ତି। କିଏ କିଏ କେତେ କଥା କହିଥାନ୍ତି ଯେ କି ରଥ ଭାଙ୍ଗିବା ପାଇଁ ଆସୁଛନ୍ତି, ମହାପ୍ରଭୁଙ୍କୁ ରାଗ ଜର୍ଜରି ଆସୁଛନ୍ତି, କିଛି ନୁହଁ। କେବଳ ଦେଖିବାର ଭାବକୁ ନେଇ ସମ୍ପୂର୍ଣ୍ଣ ଭାବରେ ଆସିବାର 5 ଦିନ ହେଇଗଲାଣି। ଇଏ ତିଥି ପଞ୍ଚମୀ ନୁହଁ, ଯେପରି ଭାବରେ ବସନ୍ତ ପଞ୍ଚମୀ, ସେ ପଞ୍ଚମୀ ତିଥି ଥାଏ, କିନ୍ତୁ ଏଠି ଦେଖିବେ ତିଥି ହେଉଛି ଷଷ୍ଠୀ ତିଥି, କିନ୍ତୁ ମହାପ୍ରଭୁ ଆସିବାର 5 ଦିନ ହେଇଗଲାଣି। ସେଥିପାଇଁ ମହାଲକ୍ଷ୍ମୀ ବ୍ୟାକୁଳିତ ମନା ହୋଇ ଦେଖିବା ପାଇଁ ଆଗମନ କରନ୍ତି। ପ୍ରଥମେ ତାଙ୍କୁ ମଧ୍ୟ ଆସିବାର ସ୍ୱାଗତ ଜଣାଯାଇଥାଏ ପତି ମହାପାତ୍ରଙ୍କର ଦ୍ୱାରା। ସେଠାରେ ବନ୍ଦାପନା କରାଯାଇଥାଏ ନନ୍ଦିଘୋଷ ପାଖରେ। ସେଇଟାକୁ ଦେଖିକି ସମସ୍ତେ ଭାବନ୍ତି ନନ୍ଦିଘୋଷକୁ ବୋଧେ ଭାଙ୍ଗୁଛନ୍ତି, କିନ୍ତୁ ନନ୍ଦିଘୋଷକୁ ଭାଙ୍ଗନ୍ତିନି। ଲକ୍ଷ୍ମୀ ସାନ୍ତାଣୀ କିଛି ଭାଙ୍ଗନ୍ତିନି, ସେ ଉତ୍ପତ୍ତି କରନ୍ତି, ଗଢ଼ିବାର କଥା ରହିଛି, କୌଣସି ପ୍ରକାର କିଛି ଭାଙ୍ଗନ୍ତି ନାହିଁ। ତାପରେ ମହାଲକ୍ଷ୍ମୀଙ୍କ ମହାପ୍ରଭୁଙ୍କର ପାଖକୁ ଯାଆନ୍ତି। ସେତେବେଳେ ସନ୍ଧ୍ୟା ଧୂପ ବସିଥାଏ, ଟେରାଟିଏ ବନ୍ଧା ଯାଇଥାଏ, ମହାପ୍ରଭୁଙ୍କୁ ଭଲ ଭାବରେ ଦେଖନ୍ତିନି। ସେଇଠୁ ହିଁ ରାଗ ଆରମ୍ଭ ହେଇଥାଏ ଯେ କି ମୁଁ ମହାପ୍ରଭୁଙ୍କୁ ଦେଖିବାକୁ ଆସିଥିଲି, ଦେଖା ଦର୍ଶନ ଦେଲେ ନାହିଁ, ସମସ୍ତଙ୍କୁ ଜଗତବାସୀଙ୍କୁ ଦର୍ଶନ ଦେଉଛନ୍ତି, ମୋତେ ଦର୍ଶନ ଦେଲେନି। ଦର୍ଶନ ନ ଦେବା ଫଳରେ ସେତେବେଳେ ରାଗିଥାନ୍ତି। ତାପରେ ରାଗ ଜର୍ଜରିତ ହୋଇ ବାହୁଡ଼ି ଯାଇଥାନ୍ତି। କେତେବେଳେ ହେରା ଗୌରୀ ସାଇ ଦେଇକି ମଧ୍ୟ, ଗୋଟେ ସାଇର ନାମ ଏଠାରେ ରହିଛି ହେରା ଗୌରୀ ସାଇ, ହେରା ଗୌରୀ ସାଇ ଦେଇକି ସମ୍ପୂର୍ଣ୍ଣ ଭାବରେ ଗମନ କରିଥାନ୍ତି। ଯେତେବେଳେ ଗମନ କରନ୍ତି, ରାଜାଙ୍କୁ କଥାର ଅଛି, ରାଜାଙ୍କୁ ମଧ୍ୟ କହିଦେଇ ଯାଆନ୍ତି, ରାଜାଙ୍କୁ ସମ୍ବାଦ ପଠାଇ ଦିଅନ୍ତି ଯେ କି ମୋତେ ବିବାହ କରିଥିଲେ, ଏପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁ ଆସିନାହାନ୍ତି, ମହାପ୍ରଭୁ କୁଆଡ଼େ ଗଲେ କ'ଣ ନାହିଁ ତା ବ୍ୟବସ୍ଥା କିଛି କରୁନାହାନ୍ତି। ତାପରେ ଦଶମୀ ଦିନ ଯେତେବେଳେ ମହାପ୍ରଭୁ ବାହୁଡ଼ି ଯାଉଥିବେ, ସେତେବେଳେ ଲକ୍ଷ୍ମୀ ସାନ୍ତାଣୀଙ୍କ ସହିତ ମହାପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ଭେଟ ମଧ୍ୟ ରାଜା କରିଥାନ୍ତି। ଅନେକ କଥା କିଛି ରହିଛି। ଇଏ ବିଧି ବିଧାନ ସ୍ୱତନ୍ତ୍ର ଭାବରେ ମନୁଷ୍ୟବତ ଲୀଳା, ଯେ କି ସ୍ୱାମୀକୁ ଖୋଜି ଖୋଜି ଆଜି ସ୍ତ୍ରୀ ଆସିବ ମହାପ୍ରଭୁଙ୍କର ପାଖକୁ ଗୁଣ୍ଡିଚା ମନ୍ଦିରକୁ ଆଉ ଦର୍ଶନ କରିବା ପାଇଁ।
ଯାହା ମଧ୍ୟ ଆପଣ ଶୁଣୁଥିଲେ, ପ୍ରକୃତରେ ହେରା ପଞ୍ଚମୀ କ'ଣ ଯାହା ମଧ୍ୟ ଆପଣ ବୁଝୁଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖନ୍ତୁ ଆଜି ଯେହେତୁ ହେରା ପଞ୍ଚମୀ ରହିଛି, ତା ପୂର୍ବରୁ ଆଜି ଜନ୍ମବେଦୀରେ ଦ୍ୱିତୀୟ ଦିନ ପାଇଁ ଆଜି ଦେଖନ୍ତୁ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ତେଣୁ ଆପଣ ଦେଖୁଥିବେ ଯେଉଁ ଭିଡ଼ ମଧ୍ୟ, ମୁଁ ଆପଣଙ୍କୁ ଯେଉଁ ଭିଡ଼ର ଚିତ୍ର ଦେଖାଉଛି, ଏ ହେଉଛି ଶରଧା ବାଲ୍ୟ ଚିତ୍ର ଗୁଣ୍ଡିଚା ମନ୍ଦିର ସାମ୍ନାର ଚିତ୍ର। ଆମେ ସକାଳୁ ଲଗାତାର ଭାବରେ ଦେଖୁଛୁ, ଯେଉଁ ଚିତ୍ର ମଧ୍ୟ ଦେଖୁଛୁ, ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି, କିପରି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବେ, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ। ଏବଂ ଏ ଭିତରେ ଆପଣ ଦେଖୁଥିବେ ଯେଉଁ
ବିଲକୁଲ। ଏବଂ ବର୍ତ୍ତମାନ ବି ଆମେ ଏଇ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ କୋଉଭଳି ଭାବରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ବର୍ତ୍ତମାନ ବ୍ୟାରିକେଡ୍ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ଯାଉଛନ୍ତି, ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି ଠାକୁରଙ୍କୁ ଏବଂ ଆଡ଼ପ ଅବଢ଼ା ଟିକେ ପାଇବା ପାଇଁ ଖୁବ୍ ଉତ୍ସାହିତ। ଏବଂ ଖାସ କରିକି ଆଜି ଯେହେତୁ ହେରା ପଞ୍ଚମୀ ରହିଛି, ତେଣୁ ଇଏ ଯେଉଁ ନୀତିକାନ୍ତି ବା ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ଲୋକାଚାର ରହିଛି ଠାକୁରଙ୍କର, ସେ ସମ୍ପର୍କରେ ବି ଅଧିକ ସୂଚନା ଦେଉଥିଲେ ନବକିଶୋର ସାହୁ ମୋ ସହଯୋଗୀ।